ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 34 ନମ୍ବର ଶ୍ଲୋକ ଉପରେ ଆଲୋକପାତ କରିବା। ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ତଥାନ୍ୟାନପି ଯୋଧବୀରାନ୍ ମୟା ହତାସ୍ତ୍ୱं ଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜିତାସି ରଣେ ସପତ୍ନାନ୍। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହୁଛନ୍ତି, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ ଓ କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମରିସାରିଛନ୍ତି। କେବଳ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର। କେବଳ ବିଜୟ ମୁକୁଟ ପିନ୍ଧିବା ହିଁ ତୁମର ବାକି ଅଛି। ତ କହିବାର ତାତ୍ପର୍ଯ୍ୟ, ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ମୟୈବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀಂ। ହେ ସବ୍ୟସାଚୀ, ହେ ଅର୍ଜୁନ, ତୁମେ ନିମିତ୍ତ ହୁଅ, କାରଣ ମୋ ଦ୍ୱାରା ଏମାନେ ପୂର୍ବରୁ ମରିସାରିଛନ୍ତି। ପୁଣି ଏଠାରେ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କର୍ଣ୍ଣ ଇତ୍ୟାଦି କହିବାର ତାତ୍ପର୍ଯ୍ୟ କ'ଣ? ତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ଏଇମାନଙ୍କ ଉପରେ ବିଶେଷ କରି ଅର୍ଜୁନଙ୍କର ମୋହ ଥିଲା। ଅର୍ଥାତ୍ ଦ୍ରୋଣ ହେଉଛନ୍ତି ଗୁରୁ, ଭୀଷ୍ମ ହେଉଛନ୍ତି ପିତାମହ, ଜୟଦ୍ରଥ ହେଉଛନ୍ତି ନିଜର ଜଇଁ ପୁଅ, କର୍ଣ୍ଣ ହେଉଛନ୍ତି ଯିଏକି ନିଜର ଭାଇ। ଏଭଳି ଭାବରେ ସେମାନଙ୍କ ପ୍ରତି ପ୍ରବଳ ମୋହ ଅର୍ଜୁନର ଥିଲା। ତେଣୁ ଅର୍ଜୁନର ଏ ମୋହ ଶଙ୍କା ଦୂର କରିବା ପାଇଁ ବର୍ତ୍ତମାନ ଭଗବାନ ଆନନ୍ଦ ନିଧି କହୁଛନ୍ତି, ଏମାନେ ସବୁ ମରିସାରିଛନ୍ତି। ଅର୍ଥାତ୍ ମୃତ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟିଏ ଶାସ୍ତ୍ରୀୟ ମୃତ୍ୟୁ, ଗୋଟିଏ ଜୀବନ ମୃତ୍ୟୁ। ଏ ଶରୀରରୁ ଯେତେବେଳେ ଜୀବନ ତ୍ୟାଗ ହେଇଯାଏ, ସେତେବେଳେ ସେ ଗୋଟିଏ ପ୍ରକାର ମୃତ୍ୟୁ। ଆଉ ଗୋଟିଏ ମୃତ୍ୟୁ ହେଉଛି ଶାସ୍ତ୍ରୀୟ ମୃତ୍ୟୁ, ଯେଉଁଟାକି ଆମେ ବିଭିନ୍ନ ଜାଗାରେ ଘୋର ଅପମାନିତ ନିନ୍ଦା ହେଲେ ତାକୁ ମୃତ୍ୟୁ ସହିତ ସମାନ ବୋଲି କରାହେଇଛି। ରାବଣ ରାମଜୀଙ୍କ ସହିତ ପ୍ରବଳ ଯୁଦ୍ଧ ହେଇଛି। ଯୁଦ୍ଧରେ ରାବଣର ନାଭି ଦେଶରେ ଶର ପଶିଯାଇଛି। ରାବଣଙ୍କ ପାଖରେ ପ୍ରଭୁ ଦୁର୍ବାଦଳ ଶ୍ୟାମଳ କୋମଳ ମୂର୍ତ୍ତି ଠିଆ ହେଇଛନ୍ତି। ତ ରାବଣଙ୍କୁ ଦେଖି ପ୍ରଭୁ ଟିକିଏ ହସିଦେଲେ। ରାବଣ କହିଲା, କାହିଁକି ହସିଲେ? ପ୍ରଭୁ କହିଲେ, ଏତେ ବଡ଼ ରାବଣକୁ ମୁଁ ମାରିଦେଇଛି, ଏଟା କ'ଣ ଛୋଟିଆ କଥା ହେଇଛି? ରାବଣ କହିଲା, ପ୍ରଭୁ ମୋତେ ଆପଣ କେବେ ମାରିପାରିବେ ନାହିଁ, ମୁଁ ଆଗରୁ ମରିସାରିଛି। କହିଲେ, ଯେତେବେଳେ ସହସ୍ରାର୍ଜୁନର ଘୋଡ଼ାଶାଳରେ ମୁଁ ବନ୍ଧା ହେଇଥିଲି, ବାଳିର କାଖରେ ଜାକି ବହୁଦିନ ମୋତେ ରଖିଥିଲା, ତାହେଲେ ସେ ମୋର ମୃତ୍ୟୁ ନୁହଁ? ତେଣୁ ମୋର କେତେ ଥର ମୃତ୍ୟୁ ହେଇସାରିଛି, ଆପଣ କେବଳ ଜୀବନ ମୃତ୍ୟୁ ମୋର କରେଇଲେ। ତେଣୁ ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ଏମାନେ ବାର ବାର ଅନ୍ୟାୟକୁ ପ୍ରଶ୍ରୟ ଦେବା ଦ୍ୱାରା ଏମାନଙ୍କର ଗୋଟିଏ ପ୍ରକାର ମୃତ୍ୟୁ ହେଇସାରିଛି, ଶାସ୍ତ୍ରୀୟ ମୃତ୍ୟୁ ହେଇସାରିଛି। ଆଉ ଜୀବନ ମୃତ୍ୟୁ ମୋ ଦ୍ୱାରା ମଧ୍ୟ ଫିକ୍ସ ହେଇସାରିଛି ଯେ ଅମୁକ ତାରିଖରେ ଏମାନେ ମୃତ୍ୟୁବରଣ କରିବେ। ପ୍ରତ୍ୟେକ ଜୀବ ତାର କର୍ମଫଳ ଭୋଗ କରିବା ନିମିତ୍ତ ଏଠାକୁ ଆସିଥାଏ ଏବଂ ମୃତ୍ୟୁର ତାରିଖ ମଧ୍ୟ ନିର୍ଦ୍ଦିଷ୍ଟ ହେଇଥାଏ। ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଆଉ ଆମେ କରିବାକୁ ପଡ଼ିବ ନାହିଁ। ଆମେ ଯେତେ ଭିଟାମିନ୍ ଖାଇଲେ ମଧ୍ୟ, ଯେତେ ଔଷଧ ଖାଇଲେ ମଧ୍ୟ ସେଇ ତାରିଖରେ ଆମେ ଯିବା। କାରଣ ଆମେ ଜାଣିବା ଦରକାର ଯେ ଔଷଧ ଉପରେ ଏକ୍ସପାୟାର୍ଡ଼ ଡେଟ୍ ଲେଖା ହେଇଛି। ଆମେ ଔଷଧ ଖାଇ ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ଔଷଧର ଏକ୍ସପାୟାର ଡେଟ୍, ମୃତ୍ୟୁ ତାରିଖ ଔଷଧ ଉପରେ ଲେଖା ହେଇଛନ୍ତି। ତେଣୁ ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଜୀବର ମୃତ୍ୟୁ ତାରିଖ ଅଲରେଡ଼ି ଫିକ୍ସ ହେଇଛି। ତାହେଲେ ଅର୍ଜୁନ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀಂ, ଅର୍ଜୁନ କେବଳ ବିଜୟ ମୁକୁଟ ପିନ୍ଧିବା ହିଁ ବାକି ଅଛି। ତୁମେ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହୋଇ ବିଜୟ ମୁକୁଟ ପିନ୍ଧ। ଅର୍ଥାତ୍ କେବଳ ସେଇଟି ବାକି ଅଛି। କିନ୍ତୁ ସିଏ ମଧ୍ୟ ଅର୍ଜୁନକୁ କେବଳ କହିବା ପାଇଁ ଭଗବାନ ଏମିତି କହିଲେ। ସିଏ ମଧ୍ୟ ଫିକ୍ସ ହେଇସାରିଛି ଯେ ଅର୍ଜୁନ ବିଜୟ ହେବେ। ଭଗବାନଙ୍କ ଦ୍ୱାରା ବିଧି ଯେଉଁ ବିଧି ସ୍ଥାପନ ହେଇଛି, ତାକୁ ଭକ୍ତ ମାନି ନେଇଯିବା ଦରକାର। ଭଗବାନ ସବୁ କଥା ଫିକ୍ସ କରିଛନ୍ତି। ଜଣେ ଯୁବକ ଏକ୍ସପାୟାର୍ଡ଼ କଲା, ତା ମା ବ୍ୟାକୁଳ ହେଇ କାନ୍ଦୁଛି। କିଛି କାନ୍ଦିବା ଦରକାର ନାହିଁ, କାରଣ ଇଏ ବିଧାନ ହେଇଛି, ଯାହାର ଯେତିକି ଆୟୁଷ ସେତିକି ହେବ। ଇଏ ଭଗବାନଙ୍କ ଦ୍ୱାରା ତମର କର୍ମଫଳ ଅନୁସାରେ ତାକୁ ବିଧି ନିର୍ଦ୍ଦେଶ କରିଛନ୍ତି, ଏହି ସମୟରେ ସେ ଯିବ। ତେଣୁ ଆମେ ବ୍ୟାକୁଳ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଅର୍ଜୁନକୁ ଭଗବାନ ଏଠାରେ ଜଣାଇ ଦେବାକୁ ଚାହୁଁଛନ୍ତି, କୌଣସି ଚିନ୍ତା କରନା, ତୋର ନିଶ୍ଚୟ ବିଜୟ ହେବ, ଆଉ ବିଜୟ ହେଇସାରିଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭଗବାନୁବାଚ। କାଲୋସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ। ଋତେପି ତ୍ୱାं ନ ଭବିଷ୍ୟନ୍ତି ସର୍ବେ ୟେऽବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଧାଃ। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀମନ୍ନାରାୟଣ କହୁଛନ୍ତି, ମୁଁ ସମସ୍ତ ଲୋକର କ୍ଷୟକାରୀ ବର୍ଦ୍ଧିତ କାଳ ଏବଂ ବର୍ତ୍ତମାନ ମୁଁ ଏ ସମସ୍ତଙ୍କୁ ସଂହାର କରିବାକୁ ଏଠାରେ ଉପସ୍ଥିତ ହେଇଛି। ମୋର ଏ ବିଶ୍ୱରୂପ କେବଳ ସଂହାର ମୂର୍ତ୍ତି। ତୁମ ବିପକ୍ଷରେ ଯେଉଁ ଯୋଦ୍ଧାମାନେ ଛିଡ଼ା ହୋଇଛନ୍ତି, ସେ ସମସ୍ତେ ତୁମେ ଯୁଦ୍ଧ ନ କଲେ ମଧ୍ୟ ସେମାନେ କେହି ବର୍ତ୍ତିବେ ନାହିଁ, ସମସ୍ତେ ଏଠି ମୃତ୍ୟୁ ମୁଖରେ ପଡ଼ିବେ। ତ ପୂର୍ବ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଥିଲେ, ଆଖ୍ୟାହି ମେ କୋ ଭବାନୁଗ୍ର ରୂପ, ଆପଣ ଏ ଉଗ୍ର ରୂପଧାରୀ କିଏ? ତାର ଉତ୍ତର ଦେବାକୁ ଯାଇ ଭଗବାନ ଏଠାରେ କହୁଛନ୍ତି, କାଲୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧ, ସମସ୍ତ ଲୋକର କ୍ଷୟ କରିବା ପାଇଁ ମୁଁ କାଳ ରୂପରେ ଏଠି ବିରାଜମାନ ହେଇଛି। ମୁଁ କାଳ ମହାକାଳ ରୂପରେ ଆଜି ବିରାଜମାନ ହେଇଛି। ଦ୍ୱିତୀୟ ପ୍ରଶ୍ନ କରିଥିଲେ, ନହି ପ୍ରଜାନାମି ତବ ପ୍ରବୃତ୍ତିମ୍, ମୁଁ ଆପଣଙ୍କର ପ୍ରବୃତ୍ତି ବିଷୟରେ ଜାଣିପାରୁନାହିଁ। ଅର୍ଥାତ୍ ଆପଣ ଏଠାକୁ କାହିଁକି ଆସିଲେ, କିଭଳି ଏଭଳି ଭାବରେ ବିଶ୍ୱରୂପ ଦେଖାଉଛନ୍ତି, ଏହାର ଅଭିପ୍ରାୟ କ'ଣ, ମୁଁ କିଛି ଆପଣଙ୍କର ପ୍ରବୃତ୍ତି ବିଷୟରେ ଜାଣିପାରୁନାହିଁ। ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଲୋକାନ୍ ସମାହର୍ତ୍ତୁମିହ ପ୍ରବୃତ୍ତ, ମୁଁ ଉଭୟ ପକ୍ଷର ସେନାକୁ ସଂହାର କରିବା ପାଇଁ ଏଠାରେ ପହଞ୍ଚିଛି। ମୁଁ କେବଳ ସଂହାର ମୂର୍ତ୍ତି ଭାବରେ ଏଠାରେ ପହଞ୍ଚିଛି। ଋତେ ତ୍ୱାಂ ନ ଭବିଷ୍ୟନ୍ତି ସର୍ବେ ଯେ ଅବସ୍ଥିତା ପ୍ରତ୍ୟନିକେଷୁ ଯୋଧାଃ। ତୁମେ ପ୍ରଥମେ ଯୁଦ୍ଧ କରିବ ନାହିଁ ବୋଲି କହିଥିଲ ନା? ନ ଯୋତ୍ସ୍ୟ, ତେବେ କ'ଣ ତୁମେ ଯୁଦ୍ଧ ନ କଲେ ବିପକ୍ଷରେ ସେନା ମରିବେ ନାହିଁ? ଅର୍ଥାତ୍ ତୁମେ ଯୁଦ୍ଧ କର ବା ନ କର, ସେମାନଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ। କାରଣ ମୁଁ ସମସ୍ତଙ୍କୁ ସଂହାର କରିବା ପାଇଁ ହିଁ ପ୍ରବୃତ୍ତ ହେଇଛି। ତୁମେ ବିରାଟ ରୂପରେ ମଧ୍ୟ ଆଗରୁ ଦେଖିସାରିଛ ଯେ ଉଭୟ ପକ୍ଷର ସେନା ମୋର ଭୟଙ୍କର ମୁଖରେ ପ୍ରବିଷ୍ଟ ହେଉଛନ୍ତି। ବର୍ତ୍ତମାନ କିନ୍ତୁ ଅର୍ଜୁନକୁ କହୁଛନ୍ତି ଭଗବାନ ଯେ ତୁମ ବିପକ୍ଷରେ ଯେଉଁ ସେନାମାନେ ଛିଡ଼ା ହୋଇଛନ୍ତି, ସେମାନେ ତମେ ଯୁଦ୍ଧ ନ କଲେ ବି ମରିବେ। କାରଣ ଅର୍ଜୁନ ପୂର୍ବରୁ ପ୍ରଶ୍ନ କରିଥିଲେ ଯେ ମୁଁ ମୋର ବିପକ୍ଷରେ ଥିବା ସେନାମାନଙ୍କୁ ମାରି କେବେ ସୁଖଭୋଗ କରିପାରିବି ନାହିଁ, କାରଣ ଏମାନେ ମୋର ଆତ୍ମୀୟ ସ୍ୱଜନ ବର୍ଗ।
ତାହାରି ଉତ୍ତରରେ ଭଗବାନ କହୁଛନ୍ତି, ସବୁ ମନେ ରଖିଛନ୍ତି ପ୍ରଭୁ। ବର୍ତ୍ତମାନ କହୁଛନ୍ତି ଯେ ତମେ ଯୁଦ୍ଧ ନ କଲେ ମଧ୍ୟ ଏମାନେ ମୃତ୍ୟୁ ମୁଖରେ ପଡ଼ିବେ। ପୂର୍ବ ଶ୍ଲୋକରେ ଭଗବାନ କହିଲେ ଯେ ତୁମେ ନ ମାରିଲେ ମଧ୍ୟ ଏହି ବିପକ୍ଷରେ ଯୋଦ୍ଧାମାନେ ବଞ୍ଚିବେ ନାହିଁ। ଏପରି ପରିସ୍ଥିତିରେ ଭଗବାନ ଅର୍ଜୁନଙ୍କର କର୍ତ୍ତବ୍ୟ ନିର୍ଣ୍ଣୟ କରି ଏବେ ଦୁଇଟି ଶ୍ଲୋକରେ ତାଙ୍କୁ ପରାମର୍ଶ ଦେଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଦ୍ୱାତ୍ରିଂଶ ଶ୍ଲୋକ ପାଠ ରଖିବା। ଶ୍ରୀ ଭଗବାନୁବାଚ, କାଲୋସ୍ମି ଲୋକ କ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ। ଋତେପି ତ୍ୱାं ନ ଭବିଷ୍ୟନ୍ତି ସର୍ବେ ୟେ ଅବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଧାଃ। କାଲଃ ଅସ୍ମି, କାଲ କହିଲେ ସମୟ, କାଳ, ଅସ୍ମି ମୁଁ ଅଟେ, ଲୋକ କ୍ଷୟକୃତ ଲୋକଙ୍କୁ ବିନାଶ କରି, ପ୍ରବୃଦ୍ଧ କହିଲେ ପ୍ରବୃଦ୍ଧ ଶକ୍ତିଶାଳୀ, ଲୋକାନ ଲୋକମାନଙ୍କୁ, ସମାହର୍ତୁମ ନାଶ କରିବା ପାଇଁ, ଇହ ଏଠାରେ, ପ୍ରବୃତ୍ତ ପ୍ରବୃତ୍ତ, ରୀତେ ବ୍ୟତୀତ ବିନା, ଅପି ମଧ୍ୟ, ତ୍ୱାಂ ତୁମେ, ନ ଭବିଷ୍ୟନ୍ତି ରହିବେ ନାହିଁ, ସର୍ବେ ସମସ୍ତେ, ଇଏ ଏମାନେ, ଅବସ୍ଥିତା ବ୍ୟୂହ ରଚନା କରିଥିବା, ପ୍ରତି ଅନିକେଷୁ ପ୍ରତିପକ୍ଷ ସେନାମାନଙ୍କ ମଧ୍ୟରେ, ଯୋଦ୍ଧା ଯୋଦ୍ଧା। ଆଉ ଥରେ ପାଠ ରଖିବା। କାଲୋସ୍ମି ଲୋକ କ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ। ଋତେପି ତ୍ୱାं ନ ଭବିଷ୍ୟନ୍ତି ସର୍ବେ ୟେ ଅବସ୍ଥିତାଃ ପ୍ରତ୍ୟନୀକେଷୁ ଯୋଧାଃ। ଶ୍ଲୋକାର୍ଥ ହେଲା, ଶ୍ରୀ ଭଗବାନ କହିଲେ, ମୁଁ ହେଉଛି ଲୋକ ବିନାଶକାରୀ କାଳ। ବର୍ତ୍ତମାନ ମୁଁ ଏ ଲୋକକୁ ସଂହାର କରିବାରେ ପ୍ରବୃତ୍ତ ରହିଛି। ତୁମ ବିନା ମଧ୍ୟ ପ୍ରତିପକ୍ଷ ସେନା ମଧ୍ୟରେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ସେମାନେ କେହି ରହିବେ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।